କିଛି ହେଇନି ତ?
ଆଦି ସାର୍, ଆପଣ ଏବେ ମୁକ୍ତିକୁ ଖୋଜନ୍ତୁନି ପ୍ଲିଜ୍, ସେ ଏବେ ଟିକେ ଶୋଇଛି।
ନାଇଁ ରିଧି, ମତେ ମୁକ୍ତିଙ୍କୁ ଦେଖା କରିବା ନିହାତି ଜରୁରୀ। ତାଙ୍କୁ ନ ଦେଖିଲେ ମତେ ଶାନ୍ତି ଲାଗିବନି।
ଆଦି!
ଓକିଲ ସାର୍, ଆପଣ ଏଠି?
ସରି ଶାଲିନୀ ମ୍ୟାମ୍, ସେ ପେପରରେ କିଛିଟା ସାଇନ୍ ବାକି ରହିଯାଇଛି। ଯଦି ସେ ସାଇନ୍ ନ ହୁଏ, ଡିଭୋର୍ସ କାମ ଆଗକୁ ଯାଇପାରିବନି।
ଶୁଣନ୍ତୁ, ଆପଣ ଏବେ ଯାଆନ୍ତୁ, ଆମେ ଏ କାମ ପରେ କରିଦବା। ଆଉ ହଁ, ଏ ବିଷୟରେ ଆପଣ କାହା ସହିତ କିଛି ବି କଥା ହେବେନି।
ମ୍ୟାମ୍, ବାସ୍ 2 ମିନିଟ୍ ଲାଗିବ।
ଆପଣ ବୁଝୁନାହାନ୍ତି କ'ଣ ପାଇଁ? ମୁଁ କହିଲି ନା ଏବେ ଏ କାମ ହେଇପାରିବନି। ଏବେ ଘରେ ପାର୍ଟି ଚାଲିଛି, ଆମେ ଏ କାମ ପରେ କରିଦବା। ଆପଣ ଭିତରକୁ ନ ଯାଇକି ଏଠୁ ଚାଲି ଯାଆନ୍ତୁ ପ୍ଲିଜ, ଆପଣ ଯାଆନ୍ତୁ।
Okay ma'am.
ସେପଟେ ମୁକ୍ତିକୁ ସବୁ କିଛି ସତ ଜଣା ପଡ଼ିଯାଇଛି, ଆଉ ଏପଟେ ଏ ଡିଭୋର୍ସ ବି ହେଇପାରିବନି। ଲାଗୁଛି ସେ ଜ୍ୟୋତିଷ ଯାହା କହିଛି ସବୁ କିଛି ସତ ହବାକୁ ଯାଉଛି। ନା ଏ ମ୍ୟାରେଜ ନା ଏନଗେଜମେଣ୍ଟ, କିଛି ବି ହେଇପାରିବନି।
ହାତଟା ଟିକେ ଟେକିକି ଧରୁନୁ।
ଜେଜେ, ମତେ କାହିଁକି କେଜାଣି ଲାଗୁଛି ମୁକ୍ତି କୌଣସି ଗୋଟେ ବିପଦରେ ଅଛନ୍ତି। ତାଙ୍କୁ ଏବେ ମୋର ଦରକାର ଅଛି, ସେମିତି ଲାଗୁଛି ମତେ। ଜେଜେ, ଗୋଟେ ମିନିଟ୍, ମୁଁ ତାଙ୍କୁ ଦେଖିକି ଆସୁଛି।
ର, ଏବେ ନୁହଁ, ତୁ ମୋ କଥା ଶୁଣୁ। ତୁ ଏବେ ଯାହା କରିବୁ, ଧନ ସବୁ ଦୋଷ ମୁକ୍ତିକି ଦବ। ସେଥିପାଇଁ ମୁଁ କହୁଛି ପ୍ଲିଜ୍ ଟିକେ ରହିଯା, ହେଲା?
ଜେଜେ, ତମେ ବୁଝିପାରୁନ ମୋ ଫିଲିଙ୍ଗସ୍।
କ'ଣ ମୁଁ ବୁଝିପାରୁନି ମ?
ରୁହ, ମୁଁ ଦେଖିକି ଆସୁଛି।
ଏଇ, ତୁ ତ ଅନ୍ଧାର କଣ ହେଇଛି, ଏମିତି ବାଡ଼େଇ ହଉଛୁ, ଦେଖିକି ଚାଲୁନୁ। କିଛି ହେଇନି ତ?
ଆଦି ସାର୍, ଆପଣ ଏବେ ମୁକ୍ତିକୁ ଖୋଜନ୍ତୁନି ପ୍ଲିଜ୍, ସେ ଏବେ ଟିକେ ଶୋଇଛି।
ନାଇଁ ରିଧି, ମତେ ମୁକ୍ତିଙ୍କୁ ଦେଖା କରିବା ନିହାତି ଜରୁରୀ। ତାଙ୍କୁ ନ ଦେଖିଲେ ମତେ ଶାନ୍ତି ଲାଗିବନି।
ଆଦି!
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।